ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜି ଆମର ଅତିଥି ଅଛନ୍ତି ଏମ୍କେସିଜି ମେଡିକାଲର ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି। ତାଙ୍କ ସହିତ ଆଲୋଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଲକଡାଉନର ଅବଧି ଓଡ଼ିଶାରେ ବଢ଼ିଛି ଆଉ ଏହା ସହିତ ସମଗ୍ର ଭାରତ ବର୍ଷରେ ମଧ୍ୟ ବଢ଼ିଛି, ଯାହାକି ସୂଚାଇ ଦେଉଛି କରୋନା ଉପରେ ଆମେ ଯେଉଁ ମାତ୍ରାରେ ନିୟନ୍ତ୍ରଣ ପାଇବା କଥା ତାହା ବୋଧହୁଏ ପାଉନାହୁଁ। କିନ୍ତୁ ଓଡ଼ିଶାକୁ ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରାଯାଏ ତାହେଲେ ଓଡ଼ିଶାକୁ ଭଲ ସଫଳତା ମିଳିଛି, କାରଣ ଗତକାଲି 1197 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା, ସମସ୍ତଙ୍କର ନେଗେଟିଭ୍ ବାହାରିଛି। ସେହିପରି ଭାରତକୁ ଯଦି ଅନ୍ୟ ଦେଶ ସହିତ ତୁଳନା କରାଯାଏ ତାହେଲେ ଭାରତକୁ ମଧ୍ୟ ଭଲ ସଫଳତା ମିଳିଛି। ତେବେ କାହିଁକି ପୁଣି ଥରେ ଲକଡାଉନର ଅବଧି ବଢ଼ିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଡାକ୍ତର ଶରତ ଚନ୍ଦ୍ର ମହାନ୍ତି, ଯିଏକି ଏମ୍କେସିଜି ମେଡ଼ିକାଲ କଲେଜର ଅଧୀକ୍ଷକ ଥିଲେ ଆଉ ଏହା ସହିତ ଭେଷଜ ବିଭାଗର ବିଭାଗୀୟ ମୁଖ୍ୟ ମଧ୍ୟ ଥିଲେ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ସବୁଦିନ ତ ଏଇ ଗୋଟିଏ ରାତି ପାଇଲେ ଗୋଟିଏ ଚର୍ଚ୍ଚା, କରୋନାକୁ ନେଇକି ଚର୍ଚ୍ଚା, କିପରି ତା ଉପରେ ଆମେ ନିୟନ୍ତ୍ରଣ ପାଇବା, କିପରି ତାକୁ ଆମେ ମୁକାବିଲା କରିବା, କିପରି ତାକୁ ଆମେ ପରାସ୍ତ କରିବା। ତ ସାର୍, ଏଇ ଯେଉଁ ଅବଧି ବଢ଼ିଲା ପୁଣି ଥରେ ଲକଡାଉନର, ତ ସମସ୍ତେ ଆଶା କରୁଥିଲେ ଯେ ନିଶ୍ଚିତ ରୂପେ କୋହଳ ହୋଇଯିବ। ଯଦି ଆମେ ଦେଖିବା ତାହେଲେ କିଛି ମାତ୍ରାରେ କୋହଳ କରାହେଇଛି। ଯଦି ଆମେ କୃଷିଜୀବୀ, ଶ୍ରମଜୀବୀ, ମତ୍ସ୍ୟଜୀବୀ କଥା ଯଦି ଦେଖିବା, ଓଡ଼ିଶାରେ କୋହଳ କରାହେଇଛି, ତଥାପି ଲକଡାଉନର ଅବଧି ବଢ଼ିଛି। କାହିଁ ସାର୍, କ'ଣ ଆବଶ୍ୟକତା ଥିଲା?
ଲକଡାଉନର ଅବଧି ବଢ଼ିବାର ମୂଳ କାରଣ ହେଉଛି, ସାରା ଭାରତବର୍ଷକୁ ଆମେ ଯଦି ଦେଖିବା ତିନିଟା ଜୋନ୍ରେ ବିଭକ୍ତ କରାଯାଇପାରେ। କେଉଁ ତିନିଟା ଜୋନ୍ ନା, red hotspot zone, hotspot districts, 170ଟା hotspot district ଅଛି, ଆଉ 207ଟି ନନ୍ ହଟସ୍ପଟ୍ ଡିଷ୍ଟ୍ରିକ୍ଟ ଅଛି, ଯେଉଁଥିରେ ଇନ୍ସିଡେନ୍ସ ଅଫ୍ କରୋନା ଭାଇରସ୍ ବେଶୀ ଅଛି ହଟସ୍ପଟ୍ ଡିଷ୍ଟ୍ରିକ୍ଟରେ ଆଉ କମ୍ ଅଛି ନନ୍ ହଟସ୍ପଟ୍ ଡିଷ୍ଟ୍ରିକ୍ଟରେ। ଆଉ କେତେକ ଗ୍ରୀନ୍ ଜୋନ୍ରେ ଅଛି ଯେଉଁଥିରେ କେସ୍ ଜମା ନାହିଁ, ଲାଇକ୍ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଳିଆ ଏପର୍ଯ୍ୟନ୍ତ ଗୋଟେ କେସ୍ ଡିଟେକ୍ଟ ହେଇନି। ସେଇଟା ଗଞ୍ଜାମ ଆଡ଼ମିନିଷ୍ଟ୍ରେସନକୁ ଆମେ ଧନ୍ୟବାଦ ଦେବୁ, ଯିଏକି ବହୁତ ଆଗରୁ ଷ୍ଟେପ୍ ନେଇଗଲେ, 144 କଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ ବୁଝେଇଲେ ଏବଂ ମଧ୍ୟ ଷ୍ଟେପ୍ ନେଲେ, ଯାହାଫଳରେ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ଏଇ ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟ, ମାଲକାନଗିରି, ହୋଲ୍ ସାଉଥ ଓଡ଼ିଶାରେ ଗୋଟିଏ ବୋଲି କେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନାହିଁ।
ତ ଜିଲ୍ଲା ପ୍ରଶାସନକୁ ଆମେ ଯେତିକି ଶ୍ରେୟ ଦେବା, ତା ସହିତ ଯେଉଁମାନେ ଏଇ ନିୟମକୁ ପାଳନ କରୁଛନ୍ତି ଜିଲ୍ଲା ପ୍ରଶାସନ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଦୁଇ ଜଣ ସାର୍, ଲୋକେ ଯଦି ନ ମାନିବେ ତାହେଲେ ତ ଜିଲ୍ଲା ପ୍ରଶାସନ କ'ଣ ସମସ୍ତଙ୍କୁ ନେଇକି ଗୋଟେ ବାଇ ଗୋଟେ ପୋଲିସ ତ ରଖିପାରିବନି।
ଡାକ୍ତରଙ୍କ ଭୂମିକା ରହିଛି, ପୋଲିସ ପ୍ରଶାସନର ଭୂମିକା ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା ରହିଛି, ସମସ୍ତଙ୍କ ଭୂମିକା ରହିଛି।
ସ୍ୱାସ୍ଥ୍ୟକର୍ମୀ ହଁ, ସମସ୍ତଙ୍କୁ ଧନ୍ୟବାଦ ଆମେ ଦେବୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ତ ସାର୍, ହଁ, ତ ସେଥିପାଇଁ ଆମର ଅବଧି ଆଉ ଥରେ ବଢ଼ିଲା ବୋଲି କହୁଛନ୍ତି।
ସେଥିପାଇଁ ଆମେ ଅବଧି ବଢ଼ିଲା ଏବଂ ସେଟା ବର୍ତ୍ତମାନ ଏଇ ଯେଉଁ ହଟସ୍ପଟ୍ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ କ୍ଲୋଜ୍ ଅବଜରଭେସନ୍ କରାହେଉଛି, ସେଠି ଇନ୍ସିଡେନ୍ସ କେମିତି ବଢ଼ୁଛି, ଆହୁରି ବେଶୀ ଯଦି ବଢ଼ିବ ତାହେଲେ ତାକୁ କ୍ଲୋଜଲି ମନିଟର କରିକି କେମିତି ତାକୁ କଣ୍ଟ୍ରୋଲ କରାଯାଇବ ତାର ସବୁ ମେଜର ସବୁ ଚକଆଉଟ୍ ହେବ।
ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଓଡ଼ିଶା କଥା ଯଦି ଆମେ ଦେଖିବା, ଗତକାଲି ଯେମିତି ଯାହା ଆପଣ କହୁଥିଲେ 1197 ଜଣଙ୍କର ନମୁନା ସଂଗ୍ରହ କରାହେଇଛି, ମାନେ ଯେଉଁ ପରୀକ୍ଷା କରାହେଇଥିଲା, କିନ୍ତୁ ସମସ୍ତଙ୍କର ନେଗେଟିଭ
ଆଜ୍ଞା ଟେଷ୍ଟ ନେଗେଟିଭ ବାହାରିଛି, ନେଗେଟିଭ ବାହାରିଛି।
ତ ଏଇଟା ନିଶ୍ଚିତ ଗୋଟେ ଖୁସି ଖବର।
ବହୁତ ଖୁସି, ବହୁତ ଖୁସି ଖବର, ବହୁତ ଖୁସି ଖବର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ସୁନ୍ଦର ଭାବରେ ମିଳିତ ପ୍ରୟାସରେ କରିଛନ୍ତି, ଯାହାଫଳରେ ଆମେ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ ଏବଂ ଲୋକମାନଙ୍କୁ, ଯେଉଁଠିକି ଅଧିକ ଓଡ଼ିଶା ଲୋକ ୟୁଜୁଆଲି ବହୁତ ମାଇଲ୍ଡ, ସେମାନେ ତାଙ୍କ ରେଜିଷ୍ଟାନ୍ସ ବେଶୀ କରନ୍ତି।
ମିଳିତ ପ୍ରୟାସ ଏଇଟା ଗୋଟେ।
ଅନ୍ୟାନ୍ୟ ଷ୍ଟେଟ୍ରେ ଯେମିତି ହେଲା, ପାତିଆଲାରେ ଯେମିତି ଗୋଟେ ଇନସିଡେଣ୍ଟ ହେଲା, ଯେମିତି ଭାଇଲେନ୍ସ କରିକି ଜଣଙ୍କ ହାତ କାଟିଦେଲେ, ସେମିତି ହୁଏନି। ଓଡ଼ିଶା ଲୋକ ସମସ୍ତେ ମାନନ୍ତି, ବହୁତ ଶାନ୍ତ, କିନ୍ତୁ 5 to 10% ସବୁ ତ ରହିବେ ସବୁଆଡ଼େ ସେମିତି ହଁ, କିନ୍ତୁ ଓଡ଼ିଶା ଲୋକ ବହୁତ ଶାନ୍ତ।
ଶାନ୍ତ। ହଁ, ସେ ରହିବେ,
ତେଣୁ ଆମର ନବୀନ ବାବୁଙ୍କର କଥା ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା ସମସ୍ତେ ମାନିକି ଚଳନ୍ତି। ଯେହେତୁ ମୂଳ ମନ୍ତ୍ର ଯେଉଁଟାକି ଏଇଟାରେ ମୂଳ ମନ୍ତ୍ର ହେଉଛି ସେଲ୍ଫ ଡିଷ୍ଟାନ୍ସିଂ। ସେଇଟା କାହିଁକିନା ଏଇଟା କରୋନା ଭାଇରସ୍ ଯେଟାକି ମାଇକ୍ରୋ ଡ୍ରପଲେଟ୍ ଇନଫେକ୍ସନରେ ସ୍ପ୍ରେଡ୍ କରେ। ତେଣୁ ମିନିମମ୍ 1 ମିଟର, ଯଦି 2 ମିଟର ହେଲା ଆହୁରି ଭଲ, ମିନିମମ୍ 1 ମିଟର।
ତ ସବୁଠୁ ଭଲ ସାର୍ ଘରେ ରହିଯିବାଟା।
ହଁ, ସବୁଠୁ ବେଷ୍ଟ ହେଲା ଯେମିତି ପ୍ରାଇମ୍ ମିନିଷ୍ଟର ଯେଉଁ ସାତଟା ପଏଣ୍ଟ ଆମକୁ କହିଲେ ଯେ ସମସ୍ତେ ଘରେ ରୁହନ୍ତୁ।
ଏବଂ ଯେଉଁମାନେ 60 ଇୟର୍ସ ଆଣ୍ଡ above ପିଲା ଲୋକ ଅଛନ୍ତି, ତାଙ୍କୁ ପୁରା ଘରେ ରଖନ୍ତୁ। 60 ଇୟର୍ସ ଏବଭ କାହିଁକି କହିଲେ ନା ଯେ ସେଇମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି କମିଯାଇଥାଏ। ତେଣୁ ସେଇମାନଙ୍କ ଯଦି ସେମାନେ ଏଇ କରୋନାରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ୟୁଜୁଆଲି ସିଭିୟର ହେଇଯାଏ। ୟୁଜୁଆଲି ତାଙ୍କର ଲଙ୍ଗସଟା ଫଙ୍କସନ୍ କରେନି, ସେମାନଙ୍କର ଭେଣ୍ଟିଲେଟର ଦରକାର ପଡ଼ିବ, ICU attention ଦରକାର ପଡ଼ିବ। ନହେଲେ ଅନ୍ୟାନ୍ୟ କରୋନା ପେସେଣ୍ଟଙ୍କରେ ୟୁଜୁଆଲି 80% ରିକଭର କରିଯାଆନ୍ତି।
ହଁ ସାର୍, ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି କଥାଟା ଆପଣ କହିଲେ, ତା ଉପରେ ଟିକେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କାହା କାହା ପାଇଁ ସେଟା ଆପ୍ଲିକେବଲ୍, ତାର ରିକଭରି ପାଇଁ ହଉ କିମ୍ବା ସେଇ ଷ୍ଟାଣ୍ଡାର୍ଡ଼ର ଶକ୍ତି ଦରକାର ପାଇଁ କ'ଣ ସବୁ କରିବା ଦରକାର ସାର୍?
ରୋଗ ପ୍ରତିରୋଧକ ଶକ୍ତି ଯଦି ଆମେ ଆଲୋଚନା କରିବା ମଣିଷ ଜୀବନରେ ଯେ ରୋଗ ପ୍ରତିରୋଧକ ଶକ୍ତି ମ୍ୟାକ୍ସିମମ୍ ୟଙ୍ଗ ଅବସ୍ଥାରେ ଥାଏ। ଯେହେତୁ ଯେତେ ଏଜ୍ ଆଡ଼ଭାନ୍ସ ହେଇଯିବ, ଆସ୍ତେ ଆସ୍ତେ ରୋଗ ପ୍ରତିରୋଧକ ଶକ୍ତି ଆମର କମିଯିବ। 60 ବର୍ଷ ପରେ ଯେତେବେଳେ ଏଜିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ରୋଗ ପ୍ରତିରୋଧକ ଶକ୍ତି ଆମର ଆସ୍ତେ ଆସ୍ତେ କମିଯିବ। ତାର ବିଭିନ୍ନ କାରଣ ମଧ୍ୟ ଅଛି। ତେଣୁ 70 ହେଲେ ଆଉ ଟିକେ କମିବ, 80 ହେଲେ ଆଉ ଟିକେ କମିବ। ତେଣୁ ଏଇଟା ଶକ୍ତି କମିବ। କିନ୍ତୁ କେତେ ଗୁଡ଼ା ମେଜର୍ସ ଅଛି, କେତେ ଆଡ଼ଭାଇସ୍ ଅଛି, ଲାଇଫଷ୍ଟାଇଲ୍ ଅଛି, ଡାଏଟ୍ ତାପରେ ମୁଁ କେତେବେଳେ ଡିସ୍କସନ୍ ମୁଁ କରିବି।
ସାର୍।
ତାପରେ ଖାଦ୍ୟ ଯଦି ସନ୍ତୁଳିତ ବାଲାନ୍ସଡ ଫୁଡ଼୍ ଖାଇବେ ଏବଂ ଠିକ୍ ଟାଇମ୍ରେ ଖାଇବେ ଏବଂ ପାଣି, ଉଷୁମ ପାଣି ପିଇବେ ଏବଂ ଖାଦ୍ୟରେ କେତେ ଗୁଡ଼ା ଜିନିଷକୁ ଯଦି ଆପଣ ୟୁଜ୍ କରିବେ, ଯାହାକି ଅଦା, ରସୁଣ, ହଳଦୀ, ଜିରା, ଧଣିଆ, ଏଗୁଡ଼ା ଯଦି ଏଟା ଡେ ଟୁ ଡେ ଆଫେୟାର୍ସରେ ଆମେ ତ ୟୁଜ୍ କରୁଛୁ, ସେଇଗୁଡ଼ା ମଧ୍ୟ ଆଜ୍ଞା ପଡ଼ୁଛି।
ସାର୍, ତରକାରୀ ତ ବ୍ୟବହାର କରୁଛୁ ଆମେ।
ତେଣୁ ସେଗୁଡ଼ା ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ।
ସାର୍, ଏଇ ଯେଉଁ ଡାଏଟ୍ କଥାଟା ଆପଣ କହିଲେ, ଏଇ ଯେଉଁ ବ୍ୟବହାର କରିବା କଥା କହିଲେ, ଅଦା, ରସୁଣ, ଜିରା କଥା ଯାହା କହୁଛନ୍ତି, ସେଇଟା କ'ଣ ସବୁ ବର୍ଗର ବୟସର ଲୋକଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ନା ଯେଉଁ ବୟସ୍କମାନଙ୍କ ପାଇଁ?
ଆଜ୍ଞା। ସବୁ ବର୍ଗର ଲୋକ, ହଁ, ସବୁ ବର୍ଗର ଲୋକ ପାଇଁ ଆପ୍ଲିକେବୁଲ୍ ଖାଦ୍ୟ। ଆଉ ବ୍ୟାୟାମ, ଏକ୍ସରସାଇଜ କଲେ ଆମର ମଧ୍ୟ ଇମ୍ୟୁନିଟି ବଢ଼େ। ସବୁଦିନ ଏକ୍ସରସାଇଜ କରିବା ଉଚିତ ଏବଂ ଯୋଗ, ପ୍ରାଣାୟାମ, ହଁ, ମେଡ଼ିଟେସନ୍ସ, ଏଇ ତିନିଟା କଲେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏବଂ ଏଇଠି ଭୁଲିଯିବା ଦରକାର ନାହିଁ ଯଦି ଆମର ୱାକିଂ ଦରକାର।
ୱାକିଂଟା ବି ଦରକାର ନା? କିନ୍ତୁ ଏବେ ତ ଆମେ ୱାକିଂରେ ଯାଇପାରିବାନି, ଯେହେତୁ ଆମକୁ ବାରଣ କରାହେଇଛି ବାହାରକୁ ବାହାରିବା ପାଇଁ।
ଏବେ ଗଲେ ଘର, ହଁ, ଘର ଭିତରେ ଯେତିକ ଷ୍ଟେପ୍ ହେଲେ ମିନିମମ୍ ଆମର ଦରକାର 10,000 ଷ୍ଟେପ୍ସ ଜଣେ ଲୋକ ଚାଲିବ। ତେଣୁ ଯେତେ ଷ୍ଟେପ୍ ହଉ, 1000 ହଉ, 2000 ହଉ, 3000 ହଉ। ମୁଁ ଯେତେବେଳେ ଯାଇଥିଲି, ଆମେରିକା ଯାଇଥିଲି, ସେ ଘର ଭିତରେ ଆମେ 400 500 ଷ୍ଟେପ୍ ଆମେ ଚାଲୁଥିଲୁ। ମୁଁ ଆଉ ମୋ ସ୍ତ୍ରୀ ସବୁଦିନ ଗଣି ଗଣି 300 400 ଷ୍ଟେପ୍ ଚାଲିଥିଲୁ। ତେଣୁ ସେଇଟା ଉପରେ ମଧ୍ୟ ସେ ଚାଲିପାରିବ, ଚାଲିପାରିବ, ହଁ, ଚାଲିପାରିବ।
ତ ଯାହାର କୋଠା ଘର ଥିବ ଉପରେ ମଧ୍ୟ ସେ ଚାଲିପାରିବେ, ଘର ଭିତରେ ବି, ରୁମ୍ ଭିତରେ ବି ଚାଲିପାରିବେ।
ଆମେ ଶାନ୍ତିକୁଞ୍ଜ ରହୁଛୁ, ଆମର ସେଠି ଏନଭାରମେଣ୍ଟ ଭଲ, ଆମେ ସବୁଦିନ ରାତିରେ ଚାଲୁଛୁ। ତେଣୁ ସେଥିରେ କିଛି ନାହିଁ। ଆଉ କେତେ ଭିଟାମିନ୍ସ ମଧ୍ୟ ଦରକାର। ଭିଟାମିନ୍ସ ଭିତରେ vitamin A, vitamin D, vitamin E, vitamin B6 ଏଇଗୁଡ଼ା ଦରକାର ଏବଂ ସେଲିନିୟମ ଏ ଯେଉଁ ଖାଦ୍ୟରେ ଅଛି ସେଗୁଡ଼ା ମଧ୍ୟ ମୁଁ ଡିସ୍କସ୍ କରିବି, ସବୁ ସମୟ ହେବ ମୁଁ ଡିସ୍କସ୍ କରିବି। ଭିଟାମିନ୍ ଏ କ୍ୟାରଟ୍ରେ ବେଶୀ ଅଛି।
ସାର୍, ଗୋଟେ ଆପଣ ଟିକେ ଅଟକେଇବି ସାର୍। ଏଇ ଯେଉଁ ଆପଣ ଡାଏଟ୍ କଥା କହିଲେ, ବର୍ତ୍ତମାନ ତ ତାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଆସୁଛି, ମେସେଜ ଆସୁଛି ଯେ ଆପଣ ଏହା ଖାଆନ୍ତୁ, ଏହା ଖାଆନ୍ତୁ, ଏହା ଖାଆନ୍ତୁ, ଏଇ ପ୍ରକାର କରନ୍ତୁ, ଏଇ ପ୍ରକାର ବ୍ୟାୟାମ କରନ୍ତୁ। ତ ମାନେ ଯାହା ଆମ ପାଖକୁ ଯାହା ଫିଡ଼ବ୍ୟାକ୍ ଆସୁଛି, ଅନେକ ଲୋକ ବି ଆମକୁ ପଚାରୁଛନ୍ତି, ଆଜ୍ଞା ଏଇ ପ୍ରକାର ସବୁ ଆସୁଛି, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣଙ୍କ ପାଖରେ କିଛି ସୂଚନା ଅଛି କି? ଯେ ଲୋକଙ୍କୁ ଯେଉଁ ଏଇ ପ୍ରକାର ଯେଉଁ ଗୋଟେ କନଫ୍ୟୁଜନ୍ କରିଦିଆଯାଉଛି ଯେ ଏ ଖାଆନ୍ତୁ, ଏ ପ୍ରକାର ବ୍ୟାୟାମ କରନ୍ତୁ, ତାକୁ ନେଇକି ଲୋକମାନେ ଟିକେ ଅଧିକ ମାତ୍ରାରେ ମଧ୍ୟ ଟିକେ ସଚେତନ ହେଇଯାଉଛନ୍ତି, ଅଧିକ ମାତ୍ରାରେ ମଧ୍ୟ ନେଇଯାଉଛନ୍ତି। ଯେଉଁ ଖାଦ୍ୟ କଥା ଯଦି ଆମେ ଦେଖିବା,
ଆମେ ଯଦି ପୁରା ଏଇ ଜିନିଷଟାକୁ ପୁରା ଜେନେରାଲି ଦେଖିବୁ, ଇଣ୍ଡିଆନ୍ସ, ଆମେ ଯେଉଁ ଇଣ୍ଡିଆନର ବର୍ତ୍ତମାନ ଆମେ କହିବୁ ଇଣ୍ଡିଆନରେ ଏଇ ଇନସିଡେନ୍ସ କରୋନା କାହିଁକି କମ୍ ଏତେ ଥ୍ରୁଆଉଟ୍ ୱାର୍ଲଡରେ ନା, ଆମେ ପିଲାଦିନୁ ଏକ୍ସପୋଜ ଟୁ ଏନଭାରମେଣ୍ଟ, ଆମେ ଏକ୍ସପୋଜ ଏନଭାରମେଣ୍ଟରେ ଯେଉଁଥିରେ କି ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଆଉ ଫୁଡ଼ ପଲ୍ୟୁସନ୍ ସବୁ ଅଛି।
ଓକେ,
ଏବଂ ଆମେ ମଧ୍ୟ ଟାଇଫଏଡ଼, ମ୍ୟାଲେରିଆ, କଲେରା ଏଇସବୁ ରୋଗ ପ୍ରତି ମଧ୍ୟ ଆମେ ଏକ୍ସପୋଜ ଅଛୁ, ପିଲାଦିନରୁ ଅଛୁ, ସାମ୍ନା କରିଛୁ।
ଆଗରୁ ସାମ୍ନା କରିଛେ ଆମେ।
ତେଣୁ ଆମ ଭିତରେ ଗୋଟେ ହାର୍ଡ ଇମ୍ୟୁନିଟି ଅଛି, ମାନେ ଗୋଟେ ଇମ୍ୟୁନିଟି ଅଛି ଟୁ ଫାଇଟ୍ this virus.
ଆଚ୍ଛା ଆଚ୍ଛା, ମାନେ ଯେକୌଣସି ଭାଇରସ ଆସିଲେ ତାକୁ ଫାଇଟ୍ କରିବା ପାଇଁ ସେ ସକ୍ଷମ ଅଛି,
ତେଣୁ ସେଇଥିରୁ ଯେକୌଣସି ଡିଜିଜ୍ ଯେକୌଣସି ଡିଜିଜ୍ ଅଛି ତାକୁ ଫାଇଟ୍ କରିବା ପାଇଁ ଆମର ଭିତରେ ଯେଉଁ ସୈନ୍ୟ ଅଛନ୍ତି, ନ୍ୟୁଟ୍ରୋଫିଲ୍, ଇମ୍ୟୁନୋଗ୍ଲୋବୁଲିନ୍, ଯାହା ଯାହା ଫାଇଟିଂ ଅଛି ସେ ସବୁ ରେଡ଼ି ହେଇକି ଅଛନ୍ତି।
ସକ୍ଷମ ଅଛି।
ସେଇଥିରୁ ଆମର ଇନସିଡେନ୍ସ ଇଣ୍ଡିଆରେ ବହୁତ କମ୍। ତେଣୁ ରୋଗ ପ୍ରତିରୋଧକ ଶକ୍ତି ଏତିକି ବେଳେ ବଢ଼ିବା କଥା। ଆପଣ ଗରମ ପାଣି ପିଇବେ, ଖାଦ୍ୟ ଯେଉଁଟା ଭିଟାମିନ୍ ଏ ଖାଦ୍ୟ ମାନେ ଗାଜର ଖାଇବେ, ମାନେ ସାଲାଡ଼ କରିବେ। ତାପରେ ଭିଟାମିନ୍ ଡି ଜାତୀୟ ଖାଦ୍ୟ ଖାଇବେ, ଭିଟାମିନ୍ ଇ ଯେଉଁଥିରେ ଅଛି ଆମର।
ସାର୍, ଯେଉଁ ଖାଇବେ କହୁଛନ୍ତି, ହୁଏତ ବହୁତ ବହୁତ ପରିମାଣର ଯିଏ ଦେଖୁଛନ୍ତି ସେମାନେ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବେ।
କାଜୁ।
ଟିକେ କୁହନ୍ତୁ ସାର୍, କେତେ ପରିମାଣର ଖାଇବା ଦରକାର?
ନା, ପରିମାଣ ଆଭେଲେବିଲିଟି ଉପରେ କଥା। କିନ୍ତୁ ଆଡଲ୍ଟ ପପୁଲେସନ୍ ପାଇଁ ମୁଁ କହୁଛି, ଡେଲି ଚେଞ୍ଜ କରିବେ ଆପଣ। ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ସବୁ ଖାଇବେ। ଭେଜିଟେବୁଲ୍ ଯେତେ ଖାଇବେ ସେଥିରେ ସବୁ ଭିଟାମିନ୍ ସି ଆଉ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଅଛି। ଆଉ ଯେଉଁ ଆମେ ତୁଳସୀ ପତ୍ର ସବୁଦିନ ଖାଇବେ, ତେଣୁ ଯେଉଁ ଭାଇରୋଲୋଜିକାଲ ନିମ ପତ୍ର ଖାଇବେ, ତେଣୁ ଆମର ସେଇ ଆଣ୍ଟିଭାଇରାଲ ସବୁ ରୋଗ ପ୍ରତିରୋଧକ ଶକ୍ତି ସେଟା ବଢ଼ାଏ। ଆଉ ହଳଦୀ, ଆମର ଜିରା, ଏ ତ ଆମେ ଡେ ଟୁ ଡେ ଆଫେୟାର୍ସରେ ଆମେ ସବୁ ୟୁଜ୍ କରୁଛୁ।
ଏ ଯେଉଁ ସାର୍, ଯେଉଁ ଆପଣ ନିମ ପତ୍ର, ତୁଳସୀ ପତ୍ର, ଯେଉଁ ପିଲାଦିନ ଏଗୁଡ଼ା ସବୁ ବ୍ୟବହାର କରାହେଉଥିଲା, ବହୁଳ ଭାବେ ବ୍ୟବହାର କରାହେଉଥିଲା, ଘରେ ଘରେ ବ୍ୟବହାର କରୁଥିଲା।
ବ୍ୟବହାର କରୁଛୁ, ଆମେ ପିଲାଦିନୁ ବ୍ୟବହାର କରୁଛୁ। ଆଜ୍ଞା।
ଏବେ ଲୋକ ଟିକେ ଦୂରେଇ ଯାଇଥିଲେ, ପୁଣି ଥରେ ଏବେ ଆଉ ଥରେ ସମୟ ଆସିଛି ଯେ ତାକୁ ଆଉ ଥରେ ଆପଣେଇ ନେବାର।
ଆପଣ ନେବାକୁ ପଡ଼ିବ। ଯେହେତୁ ଆମେରିକାରେ କାହିଁକି ନା ଆମେରିକା ତାଙ୍କର ଫୁଡ୍ ପ୍ୟାଟର୍ନ ଅନ୍ୟାନ୍ୟ ସବୁ ଡିଫରେଣ୍ଟ, ସେମାନେ ସସେପ୍ଟିବଲ୍ ଫର୍ ଇନଫେକ୍ସନ୍। ତାଙ୍କର ସେଇ ରୋଗ ପ୍ରତିରୋଧକ ଶକ୍ତି ନାହିଁ। ଆମର ଇଣ୍ଡିଆନ୍ ଭଳିଆ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ। ସେଇ ଯୋଗୁଁ ତାଙ୍କର ଇନଫେକ୍ସନ୍ ବେଶୀ ସ୍ପ୍ରେଡ୍ କରିଯାଉଛି। ଆଉ ତେଣୁ ଆମର କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ଅଛି, କିନ୍ତୁ ତା ଛଡ଼ା ମଧ୍ୟ ଲୋକ ଅମାନ୍ୟ ହୋଇକି ସପୋଜ ଗୋଟେ ଯେ ଆମର ଦୁଇ ଜଣ ଲୋକଙ୍କ ପାଖରେ ଦୁଇଟା ଦେଖାଯାଉଛି, ଯେଉଁଟା ହେଉଛି travel history outside India or inside ଇଣ୍ଡିଆରେ ଟ୍ରାଭେଲ୍ ହିଷ୍ଟ୍ରି ଅର୍ ଗୋଟେ କଂଗ୍ରିଗେସନ୍, ଯେଟିକି ନିଜାମୁଦ୍ଦିନ କେସ୍ ହେଲା, ଗୋଟେ ସ୍ମଲ୍ ଜାଗାରେ ବହୁତ ଲୋକ କଂଗ୍ରିଗେଟ୍ କଲେ। ତେଣୁ ସେଇ ଏଇ ଦୁଇଟା କେସ୍, ଏଇ ଦୁଇଟା ଛାଡ଼ିଦେଲେ ଆମର ଆଉ ଥାର୍ଡ଼ ଲୋକଙ୍କର ଆମ ଇଣ୍ଡିଆରେ ହେଇନି କି ଓଡ଼ିଶାରେ ବି ଆମର
ନା ସାର୍, ଯେଉଁ ଗୋଟେ ଜାଗାରେ ସମାଗମ ହେବାର ଅର୍ଥ କ'ଣ ହବ କି? ଯଦି ଜଣକୁ ଇନଫେକ୍ସନ୍ ହେଇଥିବ ତାହେଲେ ହିଁ ସମାଗମ ଯଦି ହୁଏ ତାହେଲେ ହବ ନା ସାର୍ ପସିବିଲିଟି?
ନା, ଗୋଟେ ଆଜ୍ଞା ନା ତା ହଁ ଆଜ୍ଞା, ତା ଭିତରେ ଆମେ ତ ମାସ୍ କୁ ଟେଷ୍ଟ କରିପାରୁନୁ। ସମସ୍ତଙ୍କୁ ଆମେ ଟେଷ୍ଟ, ଯେମିତି ସାଉଥ କୋରିଆ କରିଦେଲା, ସମସ୍ତଙ୍କୁ ଟେଷ୍ଟ କରିଦେଲା, ସେଟା ଏକ୍ସପେନ୍ସିଭ୍।
ହୁଁ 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 ହୁଁ
ଆମେ ତ ବୁଝେ ଡେଭଲପିଂ କଣ୍ଟ୍ରି, ଆମ ରିସୋର୍ସ ଲିମିଟେଡ୍, ତେଣୁ ଆମେ ସମସ୍ତଙ୍କୁ ତ ଟେଷ୍ଟ କରିପାରୁନୁ। ତେଣୁ ଆମେ ତା ଭିତରେ ଯେଉଁ ଦୁଇ ଚାରି ଜଣ ରହିଗଲେ, ସେଇମାନେ ଇନଫେକ୍ଟ କରିଦେଲେ।
ହୁଁ ହୁଁ।
ତାପରେ ସେ ଇନଫେକ୍ସନ୍ ଆଉ ଜଣକୁ ଆଉ ଜଣକୁ ଗଲା, ତାପରେ ଆଉ ଜଣକୁ ଗଲା।
ତ ସେଥିପାଇଁ ଆମକୁ କୁହାହେଉଛି ଯେ ଯେହେତୁ ଜଣେ ଅଜଣା ଲୋକ ଆଉ ଜଣେ ଲୋକ ସହିତ ଯେତେବେଳେ ଭେଟୁଛି କିମ୍ବା ତାର ସଂସ୍ପର୍ଶରେ ଆସୁଛି, ସେ ତ ଜାଣିନଥାଉଛି ଯେ ଏ କୁ ହେଇଥାଉଛି କି ବି କୁ ହେଇଥାଉଛି।
ଆଜ୍ଞା ଆଜ୍ଞା
ତେଣୁ ସବୁଠାରୁ ମାନେ ଭଲ ଯେ ଆମେ ଦୂରେଇ ରହିବା।
ଆଜ୍ଞା। ଭଲ ହେବ ଯେ ହଁ, ସାମାଜିକ ଦୂରତା ରହିବ ଏବଂ ଯେତେବେଳେ ବାହାରକୁ ଆସିବେ ହାତ ଧୋଇବେ ମିନିମମ୍ 20 ସେକେଣ୍ଡ, 30 ସେକେଣ୍ଡ ହେଲେ ଭଲ।
ହୁଁ ହୁଁ ହୁଁ।
ଆପଣ ଏ ସାବୁନ ପାଣିରେ ଧୋଇବେ, ନହେଲେ ସାନିଟାଇଜର ଧୋଇବେ। ଏବେ ବର୍ତ୍ତମାନ ସ୍କାରସିଟି ପଡ଼ୁଛି, ଖରାଦିନ, ପାଣି ଅଭାବ ପଡ଼ିବ, ତେଣୁ ସାନିଟାଇଜର ୟୁଜ୍ କରିବା ଭଲ।
ସେ ହାତଟା ଯୋଉ ଧୋଇବା କଥା କୁହାହଉଛି, ଏଥିପାଇଁ କୁହାହଉଛି ନା ଆମେ ହାତଟା ଯୋଉ ବାରମ୍ବାର ମୁହଁରେ ଲଗାଉଛେ ସେଥିପାଇଁ କୁହାହଉଛି?
ନା, ହାତଟା ଧୋଇଲେ ତମ ଭାଇରସ୍ ହାତରେ ଲାଗିଯାଇଛି।
ହୁଁ
ତେଣୁ ଭାଇରସର ଗୋଟେ ଲିପିଡ଼ କୋଟିଂ ଅଛି, ଉପରେ ଗୋଟେ ଲିପିଡ଼ କୋଟିଂ ଅଛି, ତେଲ ଭଳିଆ କୋଟିଂ ଅଛି। ସେଇଟା ସାବୁନରେ ଧୋଇଦେଲେ କ'ଣ ହେଉଛି ନା ସେଇ ଭାଇରସଟା ପଳେଇବ।
ହୁଁ
ଯଦି ବି ଅନ୍ୟାନ୍ୟ ଜାଗାରେ ଆମେ ହାତ ମାରୁଛୁ, ତେବେ ମଝିରେ ଅଜାଣତରେ ଆମେ ହାତ ମାରିଦେଉଛୁ ପାଟିରେ, ନହେଲେ ନାକରେ, ନହେଲେ ବେଳେବେଳେ ଆଖିରେ ମରିଯାଉଛି।
ହୁଁ। ଆଖିରେ ମାରୁଛୁ।
ସେଇ ଆଖିରୁ ଗୋଟେ ନାକକୁ କନେକ୍ସନ୍ ଅଛି, ଗୋଟେ ଟ୍ୟୁବ୍ କନେକ୍ସନ୍ ଅଛି, ତେଣୁ ସେ ପଳେଇ ଆସୁଛି ନାକକୁ। ତାପରେ ପାଟିରୁ ନାକକୁ, ନାକରୁ ପାଟି, ତାଙ୍କର ଲଙ୍ଗସକୁ ଗୋଟେ କନେକ୍ସନ୍ ଅଛି, ତେଣୁ ସେଠି ଚାଲିଯିବ। ତେଣୁ ଏଇ ଜାଗାକୁ ଯେତେ କମ୍ ଆପଣ ହାତ ମାରିବେ ସେଟା ଭଲ।
ଯୋଉ ହାତଟା ଆମେ ଅନ୍ୟ କେଉଁ ଜାଗାରେ ମାରିବା, କୌଣସି ସର୍ଫେସ୍ ଉପରେ ହଉ କିମ୍ବା କୌଣସି ମେଟାଲ ଉପରେ ମାରିବା
ହଁ, ସେଥିରେ ଯଦି ଭାଇରସ୍ ଥିବ ତେଣୁ ସେ ଆପଣ ହାତକୁ ପଳେଇ ଆସିବ।
ନାଇଁ ଥିବନି, ଆମ ହାତରେ ଯଦି ଥିବ, ଆମେ ଗୋଟେ ଆରୁ ହାତରୁ ଆସିଲା, ହାତରୁ ଯେମିତି ଆମେ ମୁହଁରେ ମାରିବା ପୂର୍ବରୁ ହାତ ଧୋଇବା କଥା କହୁଛନ୍ତି, ସେମିତି ଯଦି ଆମେ ଅନ୍ୟ କୌଣସି ସର୍ଫେସ୍ରେ ହାତ ମାରିବା ଯେଉଁଠି ନଥିବ ଭାଇରସ୍, ଆମ ହାତରେ ଅଛି, ଆମେ ସର୍ଫେସ୍ ଉପରେ ମାରିଲା ମାନେ ସେଇ ଭାଇରସଟା ସେଇଠୁ ଟ୍ରାନ୍ସମିଟ୍ କରିବ।
ଆଜ୍ଞା ଆଜ୍ଞା ହଁ, ହଁ, ସେଇପାଇଁ ତାକୁ କହିଛନ୍ତି ବାରମ୍ବାର ହାତ ଧୋଇବେ।
ନାଇଁ, ସେଇଠୁ ଯିବ କି ସେଇ ସର୍ଫେସ୍ ଉପରକୁ ବି ଚାଲିଯିବ?
ହଁ, ସର୍ଫେସ୍ ଉପରୁ ହାତକୁ ପଳେଇ ଆସିବ।
ନାଇଁ, ସର୍ଫେସ୍ରୁ ହାତକୁ ନାଇଁ, ହାତରୁ ସର୍ଫେସ୍କୁ ଯିବ କି?
ହାତରୁ ସର୍ଫେସ୍ ଏଇ ଯେଉଁ ଆପଣ ଧରନ୍ତୁ ମାର୍କେଟରୁ ଆସିଲେ, ଡୋର୍ ବେଲ୍ଟା ଖୋଲିଲେ, ସେଇଥିରୁ ଏଇ ଯେଉଁ ହାତରୁ ଯେଉଁ ମାର୍କେଟରୁ ଆସିଲା ସେ ସର୍ଫେସ୍କୁ ପଳେଇଲା, ସେଇଠୁ ପଳେଇଲା।
ହୁଁ ହୁଁ। ହଁ, ସେଇଟା ହବ।
ଆପଣ ଘରକୁ ଗଲେ ହାତ ଧୋଇଲେ, ସେଠି ରହିଛି ଭାଇରସ୍ ବି ରହିଛି।
ହୁଁ। ଭାଇରସ୍ ରହିଛି।
ତେଣୁ ସେଇଟାକୁ ଯଦି ଆପଣ କ୍ଲିନ୍ ନ କରୁଛନ୍ତି, ପୁଣି ଆଉ ଥରେ ଆସିଲେ, ପୁଣି ଆଉ ଥରେ ସର୍ଫେସ୍କୁ ପଳେଇ ଆସିଲା।
ହୁଁ ହୁଁ
ତେଣୁ ଏମିତି ହେଇକି ହେବ। ତେଣୁ ବାରମ୍ବାର ହାତ ଧୋଇବେ, ସେ ଡୋର୍ର ଲକ୍ ସବୁ କ୍ଲିନ୍ କରିବେ, ସୁଇଚ୍ ବଟନ୍ ସବୁ କ୍ଲିନ୍ କରିବେ, ତେଣୁ ସେଇଟା ଠିକ୍ ହେବ।
ହୁଁ। ଯେତେବେଳେ ଆମେ ବାହାରକୁ ଯାଉଛେ କୌଣସି ସଉଦା କି ପନିପରିବା କିଣିବା ପାଇଁ, ଘରେ ପ୍ରବେଶ କରିବା ପୂର୍ବରୁ ଆମେ ହାତ ଧୋଇ ନେବାଟା ନିହାତି ଆବଶ୍ୟକ।
ଆଜ୍ଞା, ହାତ ଧୋଇବା ଭଲ, ମେନଲି ହାତ ଧୋଇବାକୁ ଭଲ, ହ୍ୟାଣ୍ଡ ୱାସିଂ କରିବା ଭଲ।
ହ୍ୟାଣ୍ଡ ୱାଶ୍ରେ, ସାବୁନ କିମ୍ବା ଏମିତି କୌଣସି ମାନେ।
ଆଜ୍ଞା ହଁ, ଆଉ ଏଇଟା ତ ସୋସିଆଲ ଡିଷ୍ଟାନ୍ସିଂ ସେଟା ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଗୋଟେ ଅଛି, ଯେଠି କେମୋ ପ୍ରୋଫାଇଲେକ୍ସିସ୍ ମିନ୍ସ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ରେ ଖାଇଲେ ମଧ୍ୟ ଏଇଟା କରୋନାକୁ ପ୍ରିଭେନ୍ସନ୍ କରିପାରିବ।
ହୁଁ ହୁଁ କରାଯାଇପାରିବ।
ପାରିବ। ସେଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଅଛି। ଇନ୍ ଧରାବୀ, ଆମର ଯେଉଁ ମହାରାଷ୍ଟ୍ର ଧରାବୀରେ ଯେଉଁଥିରେ ବହୁତ ଗୁଡ଼ା କେସ୍ ହେଇଗଲା, ଗୋଟେ ଦିନ ସଣ୍ଡେ ଗୋଟେ ଦିନ 15ଟା କେସ୍ ଆସିଗଲା। ତେଣୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାହୁଁଛି ଯେ ସେଇଠି ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିବ ଟୁ the target group.
ହଁ, ସେ ଟ୍ୟାବଲେଟ୍ ନା କ'ଣ ସାର୍?
ସେଟା ହେଉଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍।
ଟ୍ୟାବଲେଟଟା?
ହଁ ଆଜ୍ଞା।
ଆଚ୍ଛା, ସେଟା ଆମର ପ୍ରଚୁର ପରିମାଣରେ ମହଜୁଦ ଅଛି?
ପ୍ରଚୁର ପରିମାଣରେ ଇଣ୍ଡିଆରେ ଅଛି।
ଭାରତରେ ଅଛି ନା?
ହଁ, ଏଇ ଯୋଉ ଟ୍ରମ୍ପ ସାଥିରେ ଯୋଉ ବର୍ତ୍ତମାନ ତାକୁ ଏକ୍ସପୋର୍ଟ ବ୍ୟାନ୍ କରିଥିଲେ, ଟ୍ରମ୍ପ ମାଗିଲେ, କହିବ ଆମକୁ ଦିଅ, ଦେଇକି ତାପରେ ନହେଲେ ସେ ଟ୍ରମ୍ପ ଟିକେ ରାଗିଗଲେ, କିନ୍ତୁ ତାପରେ ସବୁ ଦିଆ ହେଇଗଲା।
ଓଡ଼ିଶାରେ
ତେଣୁ ସେଇଟା ମଧ୍ୟ ଆମେରିକାରେ ଚାଲିଛି, ଫ୍ରାନ୍ସରେ ମଧ୍ୟ ଚାଲିଛି, ତାର ରିପୋର୍ଟ ଅଛି, ଚାଇନାରେ ମଧ୍ୟ ଚାଲିଛି, ତାର ରିପୋର୍ଟ ଅଛି। ତେଣୁ ସେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ଟାକୁ ଯଦି ଆମେ ଦେବୁ, କାହାକୁ ଦେବୁ ନା ରିସ୍କ ଗ୍ରୁପ୍, ଏଇ ଯେଉଁ ଏଲ୍ଡରଲି ପର୍ସନ୍, ଯେଉଁମାନେ ଆମେ କହିବୁ ତ ଆପଣମାନେ ଯାଆନ୍ତୁ ନାହିଁ ବାହାରକୁ, ଯେଉଁମାନେ ଯିବାକୁ ବାଧ୍ୟ ହେବେ ନା ତାଙ୍କର ଆଉ କେହି ନାହାନ୍ତି, ସେମାନେ ଯିବାକୁ ବାଧ୍ୟ।
ସାର୍, ସେମାନେ ସେଇଟା କ'ଣ ଯାହାର ସିମ୍ପଟମ୍ ନଥିଲେ ବି ଦେଇଦେବା ନା କ'ଣ ଆଗରୁ?
ସମସ୍ତ ପ୍ରିଭେନ୍ସନ୍, ସିମ୍ପଟମ୍ ନଥିଲେ ବି ଦେଇହେବ।
କିଛି ସାଇଡ୍ ଇଫେକ୍ଟ କିଛି?
ନା, ଲୋ ଡୋଜ୍ରେ ଦେଲେ ସାଇଡ୍ ଇଫେକ୍ଟ କିଛି ନାହିଁ। ଆମର ସବୁ ଜିନିଷର, ଇଭିନ୍ ଡିଷ୍ଟିଲ୍ ୱାଟର ମଧ୍ୟ ସାଇଡ୍ ଇଫେକ୍ଟ ଅଛି, ତେଣୁ ସେଗୁଡ଼ା ଅତି କମ୍। ତେଣୁ ଲୋ ଡୋଜ୍ରେ ଆପଣ ଦେଇଦେବେ। ତେଣୁ ସେଇଟାକୁ କାହାକୁ ଦେବେ ନା ଯେଉଁମାନେ ତାଙ୍କ ଘରେ କେହି ନାହାନ୍ତି, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ଏବଂ ସେଇ ଲୋକଙ୍କୁ କେବଳ ଦେଇପାରିବେ ଯେଉଁ ଯାହାଙ୍କର ହାର୍ଟ ଡିଜିଜ୍ ନଥିବ, ଯାହାଙ୍କର ରେଟିନୋପାଥି କିମ୍ବା ଏଇ ଯେଉଁ ଆଖି ପ୍ରୋବ୍ଲେମ୍ ନଥିବ, ସେଇମାନଙ୍କୁ ଲୋ ଡୋଜ୍ରେ ଆପଣ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେଇପାରିବେ।
ତ ଡାକ୍ତରଙ୍କ ଉପସ୍ଥିତିରେ ପାରାମେଡିକାଲ ଷ୍ଟାଫଙ୍କ ଉପସ୍ଥିତିରେ ଦେବାକୁ ପଡ଼ିବ।
ଏଇଟା ଡାକ୍ତର ପ୍ରେସକ୍ରିପସନ ଉପସ୍ଥିତିରେ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ ତ ସେଇଟା ତ।
ହଁ, ନା, ଡାକ୍ତର ପ୍ରେସକ୍ରିପସନ୍ କରିବେ, ତାକୁ ଦେବାକୁ ପଡ଼ିବ। ଏଇଟା ଗୋଟେ ଡିବେଟେବଲ୍ ଜିନିଷଟା। ତେଣୁ ଯେହେତୁ ଧରାବିରେ ଗଭର୍ଣ୍ଣମେଣ୍ଟ ଦେଉଛି, ବର୍ତ୍ତମାନ ତ ଷ୍ଟାର୍ଟ କରିସାରିଲେଣି ପ୍ରାୟ।
ସାର୍, ଆଉ ଗୋଟେ ଯେଉଁ ବର୍ତ୍ତମାନ ଆମର ବିଭିନ୍ନ ଜିଲ୍ଲାରେ ମଧ୍ୟ କରାହେଇଛି, ଯେଉଁ ଟେଲି ମେଡିକାଲ, ଟେଲି ମେଡିସିନ ସର୍ଭିସଟା ଯେଉଁଟା, ସେଟା କିଛି ସୁଫଳ ମିଳୁଛି?
ମୁଁ ତ ଲାଷ୍ଟ 10 ଡେଜ୍ ହେଲା ମୁଁ ଡେଲି ଟେଲିମେଡ଼ିସିନ ଦେଉଛି।
ସୁଫଳ ମିଳୁଛି?
ହଁ।
ଲୋକଙ୍କୁ
ସଫଳ ମିଳୁଛି, ସଫଳ ମିଳୁଛି, ଲୋକେ ସାଟିସ୍ଫାଏଡ୍। ମାନେ ଯାଜପୁର, ଇଭିନ୍ ମୋ ପାଖକୁ ଫୋନ୍ ଆସୁଛି ବାଙ୍ଗାଲୋରରୁ, ଆଉ ବରୀ, ତାପରେ ନୟାଗଡ଼ରୁ, ଦଶପଲ୍ଲାରୁ ସବୁବେଳେ ଫୋନ୍ ଆସୁଛି ଜଣ
ତ ଆପଣ ନିଜକୁ ସେଇ ସେବାରେ ନିୟୋଜିତ କରିଛନ୍ତି। ଆଉ ସାର୍, ଏଥିପାଇଁ ତ ଆମେ ନିଶ୍ଚିତ ରୂପେ କହିବୁ, ଖୁସିର ସହିତ, ଗର୍ବର ସହିତ ଆମେ କହିବୁ ଯେ ଡାକ୍ତରଙ୍କୁ ସେଥିପାଇଁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି କୁହାଯାଉଛି।
ମତେ ଖୁସି।
ସାର୍, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଟିପ୍ସ ମଧ୍ୟ ଆପଣ ଦେଲେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ। ବର୍ତ୍ତମାନ ସାର୍ ସମୟ ହେଇଛି, ସୂଚନା ମିଳିସାରିଲାଣି ଘଣ୍ଟାରୁ ଯେ ବର୍ତ୍ତମାନ ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ। ଆମେ ଆଶା କରିବା ଆମର ଯେତେ ସବୁ ପ୍ରିୟ ଦର୍ଶକ, ଅଗଣିତ ଦର୍ଶକ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ରୂପେ ସେମାନେ ଏ ମାଧ୍ୟମରେ ଉପକୃତ ହେବେ। ସାର୍, ତାହେଲେ ଏଠି ରଖିବା ଆମ କାର୍ଯ୍ୟକ୍ରମକୁ। ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓରେ ପ୍ରବୀଣ ଅଛନ୍ତି। ନମସ୍କାର।
ନମସ୍କାର।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ ଏବଂ ଅତିଥି ମହାଶୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।